ଏତେ ସବୁ ବିବାଦ ଭିତରେ ବି ମୋଟେରା ଟେଷ୍ଟ ଆଇସିସିର କଡ଼ା ନଜରରୁ ବଞ୍ଚିଯିବାର ସମ୍ଭାବନା ରହିଛି, କାରଣ ଭାରତ ଇଂଲଣ୍ଡ ସିରିଜ୍ର ଶେଷ ଟେଷ୍ଟ ବି ଖେଳାଯିବ ଏହି ଷ୍ଟାଡିୟମରେ। ଶେଷ ମ୍ୟାଚ୍ର ଫଳାଫଳ ଭଲ ଆସିଲେ ସମସ୍ତ ଆଲୋଚନାରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ।
ମୋଟେରାର ଟର୍ଣ୍ଣିଂ ଟ୍ରାକ୍ରେ ଫସିଲା ବ୍ରିଟିଶ ଦଳ। ଦେଢ଼ ଦିନରେ ସରିଲା ମ୍ୟାଚ୍, ଚାପରେ ବିସିସିଆଇ। ମୋଟେରା ଟେଷ୍ଟକୁ 10 ୱିକେଟ୍ରେ ଜିତିବା ପରେ ଟେଷ୍ଟ ସିରିଜ୍ ଏବେ 2-1ରେ ଭାରତ ସପକ୍ଷରେ ରହିଛି। କୋହଲି ବାହିନୀ ହାତରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରେ ଏବେ ବି ରହିଛି ଆଉ ଗୋଟିଏ ମ୍ୟାଚ୍। ତେବେ ମଜାଦାର କଥା ହେଉଛି, ଏହି ଟେଷ୍ଟ ସିରିଜ୍ର ଶେଷ ମ୍ୟାଚ୍ ବି ଖେଳାଯିବ ମୋଟେରାରେ। ତେବେ ଏହାକୁ ନେଇ ଜୋର ଧରିଲାଣି ଆକଳନ।
ଭାରତ ଇଂଲଣ୍ଡ ସିରିଜର ଚତୁର୍ଥ ଟେଷ୍ଟ ବି ଖେଳାଯିବ ମୋଟେରାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ତୃତୀୟ ଟେଷ୍ଟ ଦେଢ଼ ଦିନ ଶେଷ ହୋଇଥିବାରୁ ସମସ୍ତ ନଜର ରହିଛି ଏବେ ଚତୁର୍ଥ ଟେଷ୍ଟ ଉପରେ। ତେବେ ଏହି ଚତୁର୍ଥ ଟେଷ୍ଟରେ ବିସିସିଆଇ କିଭଳି ପିଚ୍ ପ୍ରସ୍ତୁତ କରିବ, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି।
ବ୍ୟାନ୍ ଚାନ୍ସେସ୍ କମ୍ ଅଛି, କାହିଁକି ଆପଣ ଏଇ ଜାଗାରେ ସେ ଆଡାପ୍ଟେବିଲିଟି ଯେଉଁ ଅଛି, ସେମାନେ ଇଂଲଣ୍ଡ ପ୍ଲେୟାର ୟୁଜ୍ କରିପାରିଲେନି, ଯେଉଁ ଜାଗାରେ କି ଇଣ୍ଡିଆନ୍ ପ୍ଲେୟାର ଆଡାପ୍ଟ କଲେ। ଫର୍ ଏକ୍ଜାମ୍ପଲ୍, ମୁଁ ବ୍ରିସବେନ୍ ଗାବା ଟେଷ୍ଟ ବି ନେବି। ସେଠି ଗ୍ରିନେରୀ ଥିଲା, ଫାଷ୍ଟ ବୋଲରକୁ ସୁହାଇଲା ଭଳିଆ ୱିକେଟ୍ ଥିଲା, କିନ୍ତୁ ଇଣ୍ଡିଆନ୍ ପ୍ଲେୟାର ମାନେ ସେଟାକୁ ଆଡାପ୍ଟ କଲେ। ଆଡାପ୍ଟ କଲା ପରେ ଇଣ୍ଡିଆନ୍ ଭିକ୍ଟ୍ରିଟା ବ୍ରିସବେନ୍ରେ ଯେଉଁ ଗାବା ଟେଷ୍ଟ ହେଇଥିଲା। ସିମିଲାରଲି ଇଂଲଣ୍ଡ ପ୍ଲେୟାର ମଧ୍ୟ ସେଇଟା ଆଡାପ୍ଟ କରିଥାନ୍ତା, ଏଇ ଯାଇ ଯେଉଁ ଏଇ ୱିକେଟ୍, ଏଇ କଣ୍ଡିସନ୍ସକୁ, ଏଇ ଟର୍ଣ୍ଣିଂକୁ ଯଦି ଆଡାପ୍ଟ କରିଥାନ୍ତା, ମ୍ୟାଚ୍ ଇଭେନଲି ପଏଜ୍ ହେଇଥାନ୍ତା। ଆଉ ଗୋଟେ ଜିନିଷ ଏକ୍ଜାମ୍ପଲ୍ ଦେଖିବୁ, ଏଇ ମ୍ୟାଚ୍ର ଟସ୍ ଇଂଲଣ୍ଡ ଜିତିଥିଲା, କିନ୍ତୁ ସେ ଏଟାକୁ ୟୁଟିଲାଇଜ୍ କରିପାରିଥାନ୍ତେ, କିନ୍ତୁ ୟୁଟିଲାଇଜ୍ କରିପାରିଲେନି। ତ ମୋତେ ଲାଗୁଛି ଏଇଟା ଆଇସିସି ବ୍ୟାନ୍ କରିବେନି, କିନ୍ତୁ ନିଶ୍ଚୟ ଗୋଟେ ଆପଣ ଯେଉଁଟା କହୁଛନ୍ତି, ଫ୍ୟାନ୍ ମାନେ ନିଶ୍ଚୟ ନିରାଶ ହେଇଥିବେ କି 5 ଦିନ ନହେଲେ ବି 4 ଦିନ ଯଦି ମ୍ୟାଚ୍ ଦେଖିଥାନ୍ତେ, ତାହେଲେ ବହୁତ ଖୁସି ହେଇଥାନ୍ତେ।
ମାର୍ଚ୍ଚ 4ରୁ 8 ତାରିଖ ମୋଟେରାରେ ଖେଳାଯିବ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ର ଶେଷ ଅର୍ଥାତ୍ ଚତୁର୍ଥ ଟେଷ୍ଟ ମ୍ୟାଚ୍। ତୃତୀୟ ଟେଷ୍ଟ ଦେଢ଼ ଦିନରେ ସରିବା ପରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, କିପରି ରହିବ ଚତୁର୍ଥ ଟେଷ୍ଟର ପିଚ୍? ତେବେ ବିସିସିଆଇର କିଛି ବରିଷ୍ଠ ଅଧିକାରୀ ଏନେଇ ଆଶ୍ୱାସନା ଦେଇଛନ୍ତି। ଚତୁର୍ଥ ଟେଷ୍ଟରେ ଦେଖିବାକୁ ମିଳିବ ହାଇ ସ୍କୋରିଂର ପିଚ୍। ପିଚ୍ ବ୍ୟାଟ୍ସମ୍ୟାନଙ୍କୁ ଭଲ ସୁହାଇବା ଭଳି ରହିବା ବିସିସିଆଇ ସୂତ୍ରରୁ ସୂଚନା ଆସିଛି। ତେବେ ଏପରି ଏକ ପିଚ୍ ତିଆରି କରି ବିସିସିଆଇ ଏବେ ଆଇସିସି କାର୍ଯ୍ୟାନୁଷ୍ଠାନରୁ ବଞ୍ଚିଯିବାକୁ ଯୋଜନା କରୁଛି।
ମୋଟେରାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ 11ଟି ପିଚ୍ ରହିଛି। ଗୋଟିଏ ପିଚ୍ ଟର୍ଣ୍ଣିଂ ଟ୍ରାକ୍ ରହିବା ପରେ ଅନ୍ୟ ପିଚ୍ ଗୁଡ଼ିକର ସ୍ୱଭାବ କିଭଳି ରହିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବିସିସିଆଇ ଇଂଲଣ୍ଡ ବିପକ୍ଷ ଶେଷ ଟେଷ୍ଟ ମ୍ୟାଚ୍ରେ ଏକ ବ୍ୟାଟିଂ ଅନୁକୂଳ ପିଚ୍ କରିବାକୁ ଯୋଜନା କରୁଥିବା ସୂଚନା ମିଳିଛି।
ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍ରେ ଭାରତ ଏବେ 2-1ରେ ଆଗୁଆ ରହିଛି। ଅର୍ଥାତ୍ ସିରିଜ୍ କବ୍ଜା କରିବାକୁ ଭାରତକୁ ଆବଶ୍ୟକ ଏକ ଡ୍ର କିମ୍ବା ବିଜୟ। ଡ୍ର ହେଲେ ମଧ୍ୟ ଭାରତକୁ ଫାଇଦା, ବିଜୟୀ ହେଲେ ବି ଅଧିକ ଭଲ, କାରଣ ଏହି ସିରିଜ୍ ବିଜୟୀ ହେବା ପରେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିନେବ। ବର୍ତ୍ତମାନ ମୋଟେରା ଟେଷ୍ଟରେ ଦେଢ଼ଦିନିଆ ଫଳାଫଳ ବିସିସିଆଇକୁ ଚାପରେ ରଖିଛି। ଏପରି ଏକ ସମୟରେ ବ୍ୟାଟିଂ ଅନୁକୂଳ ପିଚ୍ରେ ଖେଳ କରାଇ ଶେଷ ମୁକାବିଲାରେ ଟେଷ୍ଟ କ୍ରିକେଟର ସୁନ୍ଦରତାକୁ ଫେରାଇ ଆଣିବାକୁ ଯୋଜନା କରିବ ବିସିସିଆଇ। ଏହା ବଳରେ ତୃତୀୟ ଟେଷ୍ଟକୁ ନେଇ ଆଇସିସିର ନଜରକୁ ଆସିଥିବା ମୋଟେରାର ନରେନ୍ଦ୍ର ମୋଦି ଷ୍ଟାଡିୟମ ମଧ୍ୟ କାର୍ଯ୍ୟାନୁଷ୍ଠାନରୁ ବଞ୍ଚିଯିବାର ସମ୍ଭାବନା ସୃଷ୍ଟି ହୋଇଛି। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।